କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପ୍ରସିଦ୍ଧ ଶ୍ରୀ ତ୍ରିବେଣୀଶ୍ୱର ମହାଦେବ ପୀଠ ପରିସରରେ ପ୍ରଭୁ ବଜରଙ୍ଗବାଲିଙ୍କ 15ତମ ବାର୍ଷିକ ଉତ୍ସବ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଅଙ୍କୁର ରୋପଣ, କଳସ ଯାତ୍ରା, ରୁଦ୍ରାଭିଷେକ, ହନୁମାନ ଚାଳିଶା, ଅଗ୍ନି ସ୍ଥାପନ ଓ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଦିଲ୍ଲୀପ କୁମାର ସିଂ, କର୍ତ୍ତି ଭାବେ ନିବେଦିତା ମହାନ୍ତି ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ବରିଷ୍ଠ ପଣ୍ଡିତ ସୀତିକଣ୍ଠ ମିଶ୍ର ଓ ତାଙ୍କ ସାଥୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମନ୍ଦିର ଉନ୍ନୟନ ଓ ପରିଚାଳନା ସମିତିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ସମସ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିବା ବେଳେ ଏଥିରେ ବହୁ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଶନି ମନ୍ଦିରରେ ଜଳାଭିଷେକ କରିଥିବା ଦେଖିବାକୁ ମିଳିଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।
ନାଁ ଟିକେ କହିବେ?
ଚୌଧୁରୀ ଭାବଗ୍ରାହୀ।
କ'ଣ କହିବେ, ଯେଉଁ ଆଜିର ପ୍ରୋଗ୍ରାମ ଚାଲିଛି?
ପ୍ରସିଦ୍ଧ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଆଜକୁ 13 ବର୍ଷ ହେଲା ଏହି ଯଜ୍ଞ ହନୁମାନଙ୍କର ପ୍ରତିଷ୍ଠା ଦିବସରେ ଏହି ଯଜ୍ଞ ଅନୁଷ୍ଠିତ ହୋଇଅଛି। ସ୍ଥାନୀୟ ପାଞ୍ଚ ଗୋଟି ପଞ୍ଚାୟତର ଲୋକମାନଙ୍କ ଉଦ୍ୟମରେ ତାଙ୍କର ପ୍ରଚେଷ୍ଟାରେ ଏହି ଯଜ୍ଞ ସୁରୁଖୁରୁରେ 3 ଦିନ ବ୍ୟାପୀ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ଆଜି ସମାପ୍ତି ହେବ, ପୂର୍ଣ୍ଣାହୁତି ହେବ।
ନାଁ ଟିକେ କହିବେ?
ମୋ ନାଁ ନିରଞ୍ଜନ ଶତପଥୀ।
କ'ଣ ଆଜିର କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମରେ କ'ଣ କହିବେ?
ଏଠି ବହୁ ବର୍ଷ ଧରି ଯଜ୍ଞ ହେଇ ଆସୁଛି। ଏ ବର୍ଷ ମଧ୍ୟ ସେ 3 ଦିନିଆ ଯଜ୍ଞ ଚାଲିଛି। ବିଷ୍ଣୁ ଯଜ୍ଞ, ହନୁମାନ ଯଜ୍ଞ, ହନୁମାନଙ୍କ ବାର୍ଷିକ ଉତ୍ସବ ଉପଲକ୍ଷେ ଯଜ୍ଞ କରାଯାଉଛନ୍ତି। ଆଜି ଯଜ୍ଞର ହେଉଛି ଅନ୍ତିମ ଦିବସ, ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ସରିଲେ ଯଜ୍ଞ ଶେଷ ହେଇଥାଏ। ଜନକଲ୍ୟାଣ ପାଇଁ ଯଜ୍ଞର ଆୟୋଜନ, ଜୀବଜଗତର କଲ୍ୟାଣ ପାଇଁ ଯଜ୍ଞର ସୃଷ୍ଟି। ତେଣୁ ଯଜ୍ଞ କଲେ ଅନେକ ମଙ୍ଗଳକର, ହିତକର କାମ ହେଇଥାଏ। ପୃଥିବୀରେ ଶାନ୍ତି ରକ୍ଷା ହେଇଥାଏ, ଦେଶରେ ଶାନ୍ତି ରକ୍ଷା ହେଇଥାଏ, ସମାଜର ଶାନ୍ତି ରକ୍ଷା ହେଇଥାଏ। ଆଉ ଶାନ୍ତି ପାଇଁ ହିଁ ଯଜ୍ଞର ଉତ୍ପତ୍ତି।